ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଆମ୍ବ ରେସିପି ଆପଣମାନଙ୍କୁ ସେୟାର କରିବି। ଆଜି ଆମେ ବଢ଼ୁଥିବା ଏ ଗରମରେ ଥଣ୍ଡା ଥଣ୍ଡା ଆମ୍ବ ସେକ୍ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ପୁରା 400 ଗ୍ରାମର ଗୋଟେ ଆମ୍ବ ନେଇଛି, ବଡ଼ ସାଇଜ୍ର ଗୋଟେ ଆମ୍ବ ନେଇଛି। ତ ଏବେ ଆମେ ଆମ୍ବକୁ ପୁରା ଏଇଭଳି ଭାବରେ କଟିଂ କରିଦେବା। ତ ଦେଖନ୍ତୁ, ଏଇଭଳି କଟିଂ କରି ଆର ସବୁ ପୁରା ଆମେ ରସକୁ ପୁରା ବାହାର କରିଦେବା। ଯାହା ବି ଆର ପୁରା ରସ ଅଛି, ସବୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଜାର୍ ନେବା, ସେଇ ଜାର୍ରେ ସବୁ ରସକୁ ଆମେ ବାହାର କରି ଏଡ଼୍ କରିଦେବା। ତ ଏଇଭଳି ଭାବରେ ଆମେ ସବୁ ଆମ୍ବ ରସକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଆମ୍ବର ରସକୁ ଆମେ ବାହାର କରିସାରିଛନ୍ତି। ତ ଆମ୍ବ ଆପଣମାନେ ଯେତିକି ମିଠା ଥିବ, ସେ ଅନୁସାରେ ଏଡ଼୍ କରିବେ ଚିନି। ତ ଦେଖନ୍ତୁ, ଯେହେତୁ ଆମ୍ବ ଏଇଟା ବହୁତ ମିଠା ଅଛି, ତ ମୁଁ ଅଳ୍ପ ଟିକେ ହିଁ ଚିନି ଏଡ଼୍ କରିଛି। ଆପଣମାନେ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ଏଡ଼୍ କରିବେ। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ପୁରା ମୁଁ ଚିଲ୍ଡ କ୍ଷୀର ନେଇଛି, ପୁରାପୁରି ଥଣ୍ଡା ଅଛି। ଆକୁ ମୁଁ ଫ୍ରିଜରରେ ରଖିଦେଇଥିଲି। ଇଏ ପୁରା ଫୁଲ୍ ଫେଟ୍ କ୍ଷୀର ନେଇଛି। ପୁରା ଦେଖନ୍ତୁ, ଗାଢ଼ା ବି ଅଛି ପୁରା। ଆକୁ ପୁରା ମୁଁ ସିଝେଇକିରି ପୁରା ହାଫ୍ ଲିଟର କ୍ଷୀରକୁ ପୁରା 250 ଲିଟର ମୁଁ ବନେଇ ଦେଇଥିଲି। ତ ଇଏ ପୁରାପୁରି ମୋଟା ଅଛି କ୍ଷୀର, ମୁଁ ସେଇଥିପାଇଁ ଦେଖନ୍ତୁ, ତାର ସର ବି ଆପଣମାନେ ଦେଖି ପାରୁଥିବେ ତ ଅଛି। ତ ମୁଁ ଏଥିରେ ଅମୁଲ ଏଡ଼୍ କରିନି। ଆପଣମାନେ ଯଦି ଚାହିଁବେ, ଅମୁଲ ବି ଏଡ଼୍ କରିପାରିବେ, ଖୋଆ ବି ଏଡ଼୍ କରିପାରିବେ, ଯଦି ଆପଣମାନେ ଟିକେ ଗାଢ଼ା ବା ଖୋଆର ଟେଷ୍ଟ ଆଣିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲାଣି। ତ ଆପଣମାନେ ଚାହିଁଲେ କୌଣସି ଫ୍ଲେଭର୍ ବି ଏଡ଼୍ କରିପାରିବେ। ମୁଁ ଏଠି ଦୁଇଟି ଅଳେଇଚ ପକାଉଛି। ତ ଦେଖନ୍ତୁ, ଏଠି ମୁଁ ତିନୋଟି ଅଳେଇଚ ନେଇଛି। ଅଳେଇଚ ଦେଖିବେ, ଏଡ଼୍ କରିବା ଦ୍ୱାରା ତାର ଫ୍ଲେଭର୍ ବହୁତ ବଢ଼ିଆ, ଆର ସ୍ମେଲ୍ ଦେଖିବେ ବହୁତ ବଢ଼ିଆ ଆସେ, ପିଇବା ବି ଭଲ ଲାଗେ। ତ ମୁଁ ଏଥିରେ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଚାଲନ୍ତୁ, ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ପୁରାପୁରି ଆମେ ପେଷ୍ଟ ପ୍ରସ୍ତୁତ କରିସାରିଛନ୍ତି। କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଚାହିଁଲେ ଆଉ ଆକୁ ପତଲା ବି କରିପାରିବେ। ଆପଣମାନଙ୍କ ହିସାବରେ ହିଁ ଆପଣମାନେ ସେକ୍ ବନେଇବେ, ମ୍ୟାଙ୍ଗୋ ସେକ୍। ତ ଦେଖନ୍ତୁ, ଇଏ ଆମର ଫାଇନାଲି ପୁରା ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଗୋଟେ ଗ୍ଲାସ୍କୁ ବାହାର କରିଦେବା। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ଗ୍ଲାସ୍ ନେଇଛି। ଆପଣମାନେ ଚାହିଁଲେ ଏଥିରେ ବରଫ ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ବରଫ ଏଡ଼୍ କରିନି, ଯେହେତୁ ଏ ପୁରା ମୋ ଚିଲ୍ଡ କ୍ଷୀର ନେଇଛି, ତ ମୁଁ ଟୋଟାଲ୍ ବରଫ ଏଥିରେ ଏଡ଼୍ କରିନି। ତ ଦେଖନ୍ତୁ, ଫାଇନାଲି ଆମର ପୁରା ରେସିପିଟି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ଜାଣିଥିବେ କେତେ ବଢ଼ିଆ ପୁରା ଦେଖାଯାଉଛି। ଇଏ ଖାଇବାକୁ ବି ସେ ଟେଷ୍ଟି ଲାଗେ। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଅଳ୍ପ ଟିକେ ଆମେ ଏଥିରେ ଆମ୍ବ ଟିକେ ଏଥିରେ ସଜେଇବା ପାଇଁ ଏଥିରେ ଏଡ଼୍ କରିବା। ଏ ଖାଇବାକୁ ବହୁତ ଟେଷ୍ଟି ବି ଲାଗିବ। ତ ଏଇଭଳି ଯଦି ଆମ୍ବର ଗୋଟେ ଗୋଟେ ବଲ୍ସ ଯଦି ପାଟିକି ଲାଗିବ। ତ ଏବେ ଚାଲନ୍ତୁ, ଏଥିରେ ଆମ୍ବ ଟିକେ ଏଥିରେ ଏଡ଼୍ କରିଦେବା। ଦେଖିବେ, ପିଇବା ସମୟରେ ଇଏ ପୁରା ଦେଖିବେ, ପାଟିକି ଯଦି ଲାଗିବ ତାହେଲେ ବହୁତ ଟେଷ୍ଟି ଲାଗିବ। ମୁଁ ସେଇଥିପାଇଁ ଏଥିରେ ଏଡ଼୍ କରିଛି ଆମ୍ବ। ତ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଏଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା କାଜୁ। କାଜୁ ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଆମର ଆମ୍ବ ସେକ୍ ପୁରା ରେଡ଼ି ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଫାଇନାଲି ଆମର ପୁରା ଆମ୍ବ ସେକ୍ ରେଡ଼ି ହେଇସାରିଛି। କେତେ ସୁନ୍ଦର ବି ଦେଖାଯାଉଛି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ, ଘରେ ନିଜେ ପିଅନ୍ତୁ, ସମସ୍ତଙ୍କୁ ବି ଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ଘାଣ୍ଟିଦା।
ଆଉ ଘାଣ୍ଟି ଟେଷ୍ଟ ଲାଗିବ।